ହାଇ ଫ୍ରେଣ୍ଡସ୍, ମୁଁ ଆଜି କଲରାରେ ଗୋଟେ ନୂଆ ରେସିପି ବନେଇବି। ଆଉ ଏଇଟା ନେଇଛି ମୁଁ ଅରୁଆ ଚାଉଳର ଯେଉଁ ତା ପେଷ୍ଟଟା, ପିଠମଟା ନେଇଛି। ତାପରେ ମୁଁ ପକାଉଛି ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଆଉ ଲୁଣ ପକାଇଲି। ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ଦେବିନି, ମୁଁ ଏଠି ଦେଇଛି ରସୁଣ, ଅଦା ଆଉ ଲଙ୍କା, ଯେଉଁ ଶୁଖିଲା ଲଙ୍କା ଛେଚାଟାକୁ ଦେଇଛି। ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରୁନି। ତ ଆପଣ ଯଦି ପାରନ୍ତି ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଛୋଟ ଛୋଟ କରିକି ତ ଆମର ଯେଉଁ କଞ୍ଚା ଲଙ୍କାଟାକୁ ବି କାଟିକି ପକାଇ ପାରିବେ। ତାପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେଲି ଯେଉଁ ପିଠମଟାକୁ। ତ ସବୁବେଳେ ଆମେ ବେସନରେ ଖାଉଛନ୍ତି ଆଉ ବହୁତ ପ୍ରକାର କଲରା ଚିପ୍ସ କରି ଛାଣିକି ଖାଉଛନ୍ତି। ତ ଆମେ ଖାଇକି, ମୋତେ ସେଗୁଡ଼ାକ ଖାଇକି ଭଲ ଲାଗୁନି। ତ ମୁଁ ଏଇଟା ନୂଆ ରେସିପି ଗୋଟେ ସେୟାର କରୁଛି। ତାପରେ ମୁଁ ଛୋଟ ଛୋଟ କରିକି କଲରାକୁ କାଟିକି ରଖିଥିଲି, ଛୋଟ ସାଇଜ୍ କରିନେଇଥିଲି, ରାଉଣ୍ଡ କରିକି କାଟିଥିଲି ଛୋଟ ଛୋଟ। ଆଉ ତାପରେ ପକାଇ ନେଉଛି ସେଇ କଲରାଟାକୁ, ସେଇ ପିଠମରେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଏଇଟା ଆଜି ବରା କରିବି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖ, ମୋର ଏଥର ଗୋଳା ଗୋଳି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି ପ୍ୟାନ୍ ବସାଇ ନେଇଛି ଆଉ ତେଲ ବି ଗରମ ହେଇଗଲାଣି। ଦେଖ, ମୁଁ ଏଠି ବରା ସାଇଜ୍ରେ ପୁରା ପକାଇ ନେଉଛି ଭଲ ଭାବରେ ଏମିତି ସବୁ ଗୋଲ ଗୋଲ କରିକି। ତ ପିଠମଟା ଟିକେ ବହଳିଆ ବହଳିଆ ହେଇଥିବ, ବେଶୀ ପାଣିଆ ବି କରିବେନି। ପାଣିଆ କଲେ ଜମା ବି ବରା ସାଇଜ୍ଟା ଠିକ୍ ଠାକ୍ ଆସିବନି। ତ ତାପରେ ମୁଁ ଏମିତି ସବୁ ଗୋଲ ଗୋଲ କରିକି ବସାଇ ଦେଉଛି ବରା। ଆମେ ତ କଲରା ଭଜା, କଲରା ବେସର, କଲରା ଚଡ଼ଚଡ଼ି, କଲରାର ଆମର ଯେଉଁ କଲରା ଛାଣନ୍ତି, ଯେଉଁ ଆମର କଲରା ଚିପ୍ସ, ଏମିତି କେତେ କରି ଖାଇଲେଣି, ଏମିତି ବିରକ୍ତି ଲାଗୁଛି ଖାଇବା ପାଇଁ। ତ ଏମିତି ଆମେ ଯଦି ବରା କରିକି ଖାଇବା ତ ଜମା ବି ବିରକ୍ତି ଲାଗିବନି ଆଉ ଟେଷ୍ଟ ଲାଗିବ ଆଉ ଲାଗିବନି, ପିତା ବି ଲାଗିବନି। ତ ବଢ଼ିଆ ସୁନ୍ଦର ଲାଗିବ ଖାଇବା ପାଇଁ। ସେଇଥିପାଇଁ ଆଜି ମୁଁ ଏଇ ନୂଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ତ ନିଶ୍ଚିତ ଥରେ ଥରେ ଟ୍ରାଏ କରିକି ଖାଆନ୍ତୁ, ତାପରେ କେମିତି ଲାଗୁଛି ମୋତେ ଜଣାଇବେ। ତାପରେ ମୁଁ ଏମିତି ସବୁ ଛାଡ଼ି ନେଉଛି, ଯେତିକି ଜାଗା ଅଛି ମୁଁ ସେତିକିରେ ସବୁ କଭର୍ କରି ନେଉଛି। ଆଉ ଗୋଟେ ପଟି ଏଠି ମୋର ବରା ହେଇ ଆସିଲାଣି, ମୁଁ ଆଉ ଗୋଟେ ପଟିକି ଲେଉଟାଇ ନେଉଛି। ଆଉ ଯେତେବେଳେ ମୁଁ ଛାଡ଼ିଲି ବରା, ଯେତେବେଳେ ଫାଷ୍ଟ ଛାଡ଼ିଲି, ଟିକେ ମିଡ଼ିୟମ୍ ଆଞ୍ଚରେ ରଖିଥିଲି ଗ୍ୟାସଟାକୁ। ତାପରେ ଟିକେ କରିଦେଲି ସିମ୍। ତ ସିମ୍ କଲେ ଠିକ୍ଠାକ୍ ଟିକେ ପଛପଟଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ ଯେମିତି ବରାଟା। ବେସନରେ ପକାଇଲେ ବି ଭଲ ଲାଗେ, କିନ୍ତୁ ବେସନରେ ଅଲଗା ପ୍ରକାର ଟେଷ୍ଟ ଥାଏ ଆଉ ଚାଉଳ ବଟାରେ ବି ଅଲଗା ପ୍ରକାର ଟେଷ୍ଟ ଥାଏ। ତ ଏଇଟାର ପିଆଜ ବି ପକାଇଲେ ବହୁତ ଭଲ ଲାଗିଥାଏ। ତ ମୁଁ ଏଠି ପିଆଜ ୟୁଜ୍ କରିନି। ତ ଆପଣମାନେ ଯଦି ବି କେବେ ଟ୍ରାଏ କରନ୍ତି, ତ ଏଇଠି ନିଶ୍ଚିତ ପିଆଜ ଆଡ଼୍ କରିବେ ଆଉ ଧନିଆ ପତ୍ର ବି ଆଡ଼୍ କରିପାରିବେ, ଆହୁରି ବଢ଼ିଆ ସେ ଲାଗିବ। ଆଉ ଧନିଆ ପତ୍ର ମୋ ପାଖରେ ନଥିଲା ଆଉ ପିଆଜ ମୁଁ କାଟିକି ରଖିଥିଲି, ବଟ୍ ପକାଇ ପାରିଲିନି। ତ ଦେଖ, ଏଠି ମୋର ହେଇ ଆସିଲାଣି। ମୁଁ ଆଉ ଗୋଟେ ପ୍ଲେଟ୍କୁ ଖୋଲୁଛି, ତାପରେ ପୁଣି ପକାଇବି, ନେକ୍ସଟ ପୁଣି ପକାଇବି, ବରା ଛାଣିବି। ତ ଦେଖ, ଏମିତି ସବୁ ହେଇଯାଇଛି। ଆଉ ଜମା ବି ନଷ୍ଟ କରିବେନି। ଯଦି ଘରେ ଏମିତି କଲରା ନଷ୍ଟ ହେଇଯାଉଛି, ଜମା ବି ନଷ୍ଟ କରନ୍ତୁନି, ଏମିତି ବରା ଛାଣି ନିଅନ୍ତୁ ବାସ୍। ଘରେ ତ ଏମିତି ନର୍ମାଲି ଅରୁଆ ଚାଉଳ ଥିବ, ତାକୁ କିଛି ସମୟ ପାଣିରେ ଭିଜେଇ ଦିଅନ୍ତୁ। ଭିଜିଗଲା ପରେ, ଘଣ୍ଟେ ଅଧଘଣ୍ଟା ପରେ ଭିଜିଗଲା ପରେ ତାକୁ ପେଷ୍ଟ କରି ନେଇକି ସେଠାରେ ଲୁଣ ଆଉ ଏମିତି ସବୁ ହଳଦୀ, ଶୁଖିଲା ମସଲା ପକାଇ ନିଅନ୍ତୁ। ପକାଇ ନେଇକି ତାପରେ ଗୋଳେଇ ନେଇକି କଲରାକୁ ଛୋଟ ଛୋଟ କରି କାଟିକି ପକାଇ ଦିଅନ୍ତୁ। ପକାଇ ଦେଇକି ଏମିତି ବାସ୍ ବରା ଛାଣି ନିଅନ୍ତୁ, ତାପରେ ଖାଆନ୍ତୁ, କେତେ ଟେଷ୍ଟ ଲାଗିବ। ଦେଖ, ଆଉ କିଛି ଥିଲା ଲାଷ୍ଟକୁ, ତ ସେଇତିକି ବି ପକାଇକି ମୁଁ ବରା ଛାଣି ନେଉଛି। ମୋର ଏଥର ପୁରା ରେଡ଼ି ହେଇଗଲା କଲରା ବରା। ଆଉ ଦେଖ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି।
ହାଇ ଫ୍ରେଣ୍ଡସ୍, ଆଜି ମୋର କଲରାର ବରା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ସେଇଟାକୁ ଦବାଇ ଦେବେ। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ ନୋଟିଫିକେସନ୍। ତ ଚାଲ, ଯେଉଁମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ ଦିଲ ସେ। ତ ଯାହା ହଉ, ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି ପୁଣି ନେକ୍ସଟ ଡେରେ, ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଚାଲ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ପାଇଁ ବାଏ ବାଏ।